ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ। ୟେସ୍, ବବଲି ଆଉ ମିତାଲି, ଦେଖନ୍ତୁ କେତେ ସୁନ୍ଦର ଯୋଡ଼ି। ନିହାତି ଭଲ ହେବ ଆଜି ଭିଡ଼ିଓଟା। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆଜି ଆମେ ଟ୍ରେନ୍ରେ ଯିବା, କୁଆଡ଼େ ଯିବା ସେସବୁ ମୁଁ ଦେଖେଇବି। କିନ୍ତୁ ଫଟୋରେ ସହର ଆପଣ କେବେ ଦେଖିଛନ୍ତି? ଦେଖିନାହାନ୍ତି। ଆଜି ଆମେ ଫଟୋରେ ବି ସହର ଦେଖିବା। ବହୁତ ସାରା ସହର ଭିତରେ କ'ଣ କ'ଣ ଅଛି, ସେ ସବୁକୁ ମୁଁ ଆଜି ଆପଣମାନଙ୍କୁ ଫଟୋ ମାଧ୍ୟମରେ ଦେଖେଇବି। ଏମିତି କେହି ଭିଡ଼ିଓ କରିନଥିବେ ଯେ କି ଫଟୋରେ ବି ଦେଖେଇବେ ସହର। ଚାଲନ୍ତୁ, ଆଜି ଦେଖିବା ଫଟୋରେ ସହର କେମିତି ଲାଗୁଛି।
Have a nice day.
Thank you, bye bye.
First ଫଟୋଟି ଆପଣମାନେ ଦେଖିପାରୁଥିବେ, ଏଇ ମିତାଲିଙ୍କର ଫଟୋ, ଯେଉଁଟାକି ଆମର ଘର ପାଖରେ ରହିଛି। ଏଇଟା ମାନେ ପାରାମାଟାରୁ ଜଷ୍ଟ 2 କିଲୋମିଟର ଆଗକୁ। ଏଇଟା ହେଉଛି ସେଇ ପାରାମାଟାର କିଛି ବିଲ୍ଡିଂ, ଯେଉଁଠିକି ବହୁତ ସାରା ବଡ଼ ବଡ଼ ବିଲ୍ଡିଂ ଅଛି ଆଉ ଆ ପାଖରେ ହିଁ ଷ୍ଟେସନ୍ ବି ଅଛି। ତ ଏଇଟା ଆପଣମାନେ ଦେଖୁଥିବେ ଆଉ ଗୋଟେ ବଡ଼ ବିଲ୍ଡିଂ। ସେଇ ପାଖରେ ହିଁ, ପାରାମାଟା ପାଖରେ ହିଁ ଏସବୁ ବିଲ୍ଡିଂ ରହିଛି। ଆଉ ଏଇଟା ହେଉଛି ଷ୍ଟେସନର ଦୃଶ୍ୟ, ଯେଉଁଟାକି ଏତେ କ୍ଲିନ୍ ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି କ୍ଲିନ୍। ଆଉ ଡେଟ୍ ଟାଇମ୍ ଫିକ୍ସ ପୁରା ସବୁ ଲେଖା ହେଇକି ରହିଛି। କେତେବେଳେ କେଉଁ ଟ୍ରେନ୍ ଯିବ ଆସିବ, ସେସବୁ ମଧ୍ୟ ଅଛି। ଏଇଟା ଟ୍ରେନ୍ ଭିତରର ଦୃଶ୍ୟ, ଯେଉଁଟାକି ଆମେ ଭଲସେ ଦେଖେଇ ପାରିନୁ, କିନ୍ତୁ ଟ୍ରେନ୍ରେ ଆମେ ବସିଥିଲୁ। ସେତେବେଳେ ଟାଇମ୍ରେ ବର୍ଷା ପକାଉଥିଲା। ଦେଖୁଥିବେ, ଟ୍ରେନ୍ ଭିତରେ ମୁଁ ବସିଛି। ସେଇଟା ହେଉଛି ଟ୍ରେନ୍ର ଦୃଶ୍ୟ। ବର୍ତ୍ତମାନ ଆମେ ଆସିଲୁ ଟାଉନ୍ ହଲ୍, ଯେଉଁଠିକି ରାନୀ ଭିକ୍ଟୋରିଆଙ୍କର ଘର ଅଛି, ଯେଉଁଠି ବଡ଼ ବଡ଼ ବିଲ୍ଡିଂ ସାରା, ବହୁତ ସାରା ବିଲ୍ଡିଂ ଅଛି। ତା ସାଙ୍ଗରେ ଏଇ ବିଲ୍ଡିଂଟି ରାଣୀ ଭିକ୍ଟୋରିଆଙ୍କର ମଲ୍ ହେଇଯାଇଛି ପୁରାପୁରି, ଯେଉଁଥିରେ କି ବହୁତ ସାରା ସପ୍ ଅଛି। କିଛି ଜିନିଷ ଚାହିଁଲେ ଆପଣମାନେ ନିହାତି ଏଥିରୁ କିଣିପାରିବେ। ଏଇଟା ବର୍ଷା ଦିନର ଦୃଶ୍ୟ, ମାନେ ଆମର ଏବେ ଯେହେତୁ ବର୍ଷା ଦିନ ଚାଲିଛି, ସେ ଶୀତ ଦିନ ସହିତ ବର୍ଷା ଦିନ, ତ ଆମେ ଛତା ଫତା ଧରିକି ବୁଲୁଛୁ। ଆଉ ଗୋଟେ ବି ଦେଖିପାରୁଥିବେ, ଏଇଟା ଷ୍ଟ୍ରିଟ୍ଟା, ତାଙ୍କର ରୋଡ଼ ସାଇଡ଼୍ଟା କେମିତି ଦୃଶ୍ୟ ରହିଛି। ଆଉ ଏଇଟା ହେଉଛି "Welcome to Donggongon Island". ତ ଆମେ ଗୋଟେ ଆଇଲ୍ୟାଣ୍ଡ ପାଖରେ, ସେ ପାଖରେ ଥିଲା, ସେଇଠିକି ଯାଇଥିଲୁ। ସେଇଟା ଗୋଟେ ଆଇଲ୍ୟାଣ୍ଡ ଥିଲା। ତ ଏଇଟା ଦେଖନ୍ତୁ, ଆଉ ଗୋଟେ ବଡ଼ ବିଲ୍ଡିଂ। ସେଇ ଟାଉନ୍ ହଲ୍ର ଜଷ୍ଟ ଆଗକୁ ଆସିଲେ ୱିନିୟାର୍ଡ଼ ପାଖରେ ବୋଲି ଜାଗାଟା ନା, ସେ ପାଖରେ ଏଇ ବିଲ୍ଡିଂଟି ଅଛି। ତ ଦେଖନ୍ତୁ କେତେ ମହଲା ବିଲ୍ଡିଂ, ଗଣି ହେବନି, ମାନେ ମୁଁ ଗଣିପାରିବିନି, ମେ ବି ଆପଣ ପଜ୍ କରିକି ଗଣିପାରିବେ ଭିଡ଼ିଓଟିକୁ। ତ କେତେ ମହଲାର ବିଲ୍ଡିଂ, ବହୁତ ହି ବଡ଼ ବଡ଼ ବିଲ୍ଡିଂ। ଆଉ ଏଇଟା ହେଉଛି ରୋଡ଼ର ଦୃଶ୍ୟ, ଯେଉଁଠିକି ଦେଖିପାରୁଥିବେ ରୋଡ଼ ଗୁଡ଼ିରେ କେମିତି କାର୍ ଗୁଡ଼ିକ ଯାଉଛି। ଆଉ ରେଡ଼୍ ଲାଇଟ୍, ଷ୍ଟ୍ରିଟ୍ରେ ଯେମିତି ଲାଇଟ୍ ଗୁଡ଼ିକ ଥାଏ, ସେସବୁ ଲାଇଟ୍ର ସୁବିଧା ଅଛି। ଏଠି ରୋଡ଼ କ୍ରସ୍ କରିବାର ଗୋଟେ ଅଲଗା ରୁଲ୍ ଅଛି। ଆମେ ଯେମିତି ଇଣ୍ଡିଆରେ ରୋଡ଼ କ୍ରସ୍ କରିକି ମନ ଇଚ୍ଛା ହାତ ଧରିକି ଯାଉ ହେରି, ସେଇଟା ସେମିତି ଯାଇହେବନି। ଏଠି ଗୋଟେ ବଟନ୍ ଥାଏ, ତାକୁ ପ୍ରେସ୍ କରିକି ରୋଡ଼ କ୍ରସ୍ କରିବାକୁ ପଡ଼େ। ଏବେ ଆମେ ଆସିକି ପହଞ୍ଚିଲୁ ହାର୍ବର ବ୍ରିଜ୍ ପାଖରେ। ଏଇଟା ହାର୍ବର ବ୍ରିଜ୍ର ଫ୍ରଣ୍ଟ ସାଇଡ଼୍ରେ ଏଇ ଦୃଶ୍ୟଟି ଅଛି। ସାଇଡ଼୍ରେ ବହୁତ ସାରା ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ଯେଉଁଠିକି ଲୋକମାନେ ପବ୍ ଫବ୍ ବି ଅଛି, ବାର୍ ଫାର୍ ଅଛି, ସେସବୁକୁ ଏନ୍ଜୟ କରିପାରିବେ। ଆଉ ଏଇଟା ହେଉଛି ସେଇ ଫ୍ରଣ୍ଟର ଦୃଶ୍ୟ, ଯେଉଁଠି ହାର୍ବର ବ୍ରିଜ୍କୁ ଲୋକମାନେ ଦେଖିପାରନ୍ତି ଆଉ ଫଟୋ ଫଟୋ ଭଲସେ ଉଠେଇ ପାରନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ। ସେଦିନ ଟିକେ ଗହଳି କମ୍ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ପିକ୍ଚର୍ସ ନେଇଥିଲି ଏସବୁ ଦେଖିବା ପାଇଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଅପେରା ହାଉସ୍, ଯେଉଁଟାକି ଅପେରା ହାଉସ୍ ବହୁତ ଫେମସ୍। ତ ସେଇଟା ହେଉଛି ଲୋଟସ୍ ଟେମ୍ପଲ୍ ବି ସେଇ ତାକୁ ଦେଖିକି କରିଛନ୍ତି ବୋଲି ବହୁତ ଲୋକ କୁହନ୍ତି। ତ ଦେଖିପାରୁଥିବେ ଅପେରା ହାଉସ୍ ଆଉ ଯେଉଁ ହାର୍ବର ବ୍ରିଜ୍ ପାଖାପାଖି ଅଛି। ଏଇଟା ଗୋଟେ ଲାଇଟ୍ ସେଇଠି ଲାଗିଥିଲା, ତ ମୁଁ ସେଇ ଲାଇଟ୍ ଗୁଡ଼ାକର ଦୃଶ୍ୟ ଦେଖାଇବା ପାଇଁ ଚାହିଁଲି ଆପଣମାନଙ୍କୁ। ବହୁତ ହି ସୁନ୍ଦର ଦେଖାଯାଉଥିଲା। ରାତିରେ ଜଳିଲେ ବହୁତ ସୁନ୍ଦର ଦେଖାଯାଏ, ସେଥିପାଇଁ ଲାଇଟ୍ର କିଛିଟା ଫଟୋ ନେଇଥିଲି। ପୁଣି ଥରେ ଆମେ ଦେଖିବା ଅପେରା ହାଉସ୍, ଯେଉଁଟାକି ବୋଟ୍ ପରିକା ତିଆରି ହେଇଛି। ଜଣେ ଆର୍କିଟେକ୍ଟ ଥିଲେ, ସେ କହିଥିଲେ ଏଇଟା ନେଚରରୁ ଇନ୍ସପାୟାର ହେଇକି ଆମେ ଏସବୁ କନଷ୍ଟ୍ରକ୍ସନ୍ ତିଆରି ହେଇଥିଲା। ଏଇଟା ତ ଆପଣମାନେ ଦେଖିପାରୁଥିବେ, ଏଇଟା ସିଡନୀ ଲେଖା ହେଇଛି। ତ କହିବା କିଛି ଦରକାର ନାହିଁ, ସିଡନୀ ଲେଖା ହେଇଛି। ତେଣୁ ଆପଣ କମେଣ୍ଟ ବି କରିପାରିବେ, ସିଡନୀ ଲେଖା ହେଇଛି। ଏଇଟା ଗୋଟେ ପାର୍କର ଦୃଶ୍ୟ, ଯେହେତୁ ଦିନ ବେଳା ଥିଲା, ସେ ପାର୍କର କିଛିଟା ଗ୍ରିନେରୀ ଏରିଆ, କିଛି ଗଛ ଫଛ, ସେ ସବୁକୁ ଆମେ ଦେଖେଇଥିଲୁ ଫଟୋ ମାଧ୍ୟମରେ। ଏଇଟା ବି ସେଇ ରୋଡ଼ର ଦୃଶ୍ୟ, କିଛିଟା ରୋଡ଼ରେ କେମିତି କାର୍ ଫାର୍ ଯାଉଥିଲା, କେମିତି ସିଷ୍ଟମ୍ ସବୁ, ସେସବୁକୁ ଦେଖିବା ପାଇଁ ରୋଡ଼ରେ। ଏଠି ମହାତ୍ମା ଗାନ୍ଧୀଙ୍କର ଗୋଟେ ବହୁତ ବଡ଼ ଷ୍ଟାଚ୍ୟୁ ଅଛି, ଯେଉଁଟାକି ସିଟି ଅଫ୍ ପାରାମାଟା ବୋଲି ଲେଖା ହେଇଛି। ସେଥିରେ ତାଙ୍କର ଟେକ୍ସଟ ବି କିଛିଟା ଲେଖା ହେଇଛି। ସିଟି ଅଫ୍ ପାରାମାଟା, ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁ ବୋଲି ବି ଲେଖା ହେଇଛି। କେବେ ହେଇଥିଲା, କେବେ ନାହିଁ, ସେସବୁ ବିଷୟରେ ମଧ୍ୟ ଡିଟେଲ୍ ବିବରଣୀରେ ଅଛି। ତ ଏସବୁକୁ ମୁଁ ଫଟୋ ମାଧ୍ୟମରେ ଦେଖିବା ପାଇଁ ଆପଣମାନଙ୍କୁ ଚାହିଁଲି, ସେଥିପାଇଁ ଫଟୋଟିକୁ ଦେଲି।
ଆଉ ଗୋଟେ ପାର୍କ ମଧ୍ୟ ଥିଲା ତା ପାଖରେ, ଛୋଟିଆ ପାର୍କଟେ ଥିଲା। ସେଇ ପାର୍କର କିଛି ଡିଗ୍ରୀ କିଛିଟା ଟ୍ରିଜ୍ର ଫଟୋ ଆମେ ମଧ୍ୟ ନେଇକି ଆପଣମାନଙ୍କୁ ଶୋ କରିଛୁ। ଦେଖନ୍ତୁ ଭଲ ଭାବେ, ବହୁତ ହି ସୁନ୍ଦର ସୁନ୍ଦର ଟ୍ରି ଏଇଠି ଅଛି, ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ବି ମଧ୍ୟ ଅଛି। ସେସବୁକୁ ଆଉ ଗୋଟେ ବ୍ଲଗ୍ରେ ମୁଁ ନିହାତି ଆଣିବି। ଆପଣମାନେ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। Please do like and subscribe କରନ୍ତୁ ଚ୍ୟାନେଲକୁ, ଯେଉଁମାନେ କରିନାହାନ୍ତି। ଯଦି ଆପଣ ଅଲଗା କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କୌଣସି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କହିଲେ ନିଶ୍ଚୟ ଭାବରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଦେଖନ୍ତୁ ଭଲ କି ମୁଁ ଏଇଠି କ'ଣ କରୁଛି। ମୁଁ ଡ୍ୟାନ୍ସ କରୁଛି ବୋଲି ଆପଣମାନେ ଭାବୁଥିବେ ମାଇକେଲ ଜ୍ୟାକସନ୍ ସହିତ। ତ ଆଉ ଜଣେ ବି ଅଛନ୍ତି, ମହାତ୍ମା ଗାନ୍ଧୀ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ମୁଁ ଛିଡ଼ା ହେଇକି ଫଟୋଟା ନେଇଛି। ଯେଉଁଟାକି ଆମର ୱାକ୍ସ ମ୍ୟୁଜିୟମ୍ ଅଛି ସିଡନୀରେ, ସେଇଠିକି ଆମେ ଯାଇଥିଲୁ, ସେଇଦିନ ଫଟୋ ଉଠେଇଥିଲୁ। ଆଉ ଖାନା ବନେଇବାକୁ ମୋତେ ବହୁତ ଭଲ ଭଲ ଲାଗେ। ଆଉ ଖାନା ବନେଇବା ପାଇଁ ମୋତେ ବହୁତ ଭଲ ଲାଗେ, ଯେମିତିକି ମୁଁ ବନେଇଛି। ତ ଡ୍ରିଙ୍କ ମଧ୍ୟ କରିଦେଇଛି ସେଇଠି ଛିଡ଼ା ହେଇକି। ଫଟୋ ମାଧ୍ୟମରେ ହିଁ ମୁଁ ଡ୍ରିଙ୍କ କରିଛି, ମୁଁ ରିଅଲ୍ ଡ୍ରିଙ୍କ କରିନଥିଲି କିଛି। ତ ଆପଣମାନେ ଦେଖିପାରୁଥିବେ ଏଇଠି କଙ୍ଗାରୁ। ଦେଖନ୍ତୁ, କଙ୍ଗାରୁ ଦେଖିବା ପାଇଁ ହିଁ ଆମେ ଯାଇଥିଲୁ ସେଦିନ। ଆପଣମାନେ ବି ଦେଖନ୍ତୁ କଙ୍ଗାରୁ। ଆଉ ତାପରେ ବି ଆମେ ଆଉ ବହୁତ ସାରା ଫଟୋ ଭିଡ଼ିଓ ନେଇଥିଲୁ, ଯେଉଁଟାକି ବଡ଼ ବଡ଼ ବିଲ୍ଡିଂର ସବୁ ଭିଡ଼ିଓ ଫଟୋ ନେଇଥିଲୁ। ଆପଣମାନେ ଫଟୋ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ ସିଡନୀ I tower, ଯେଉଁଟାକି ସିଡନୀର ଟଲେଷ୍ଟ ଟାୱାର ବୋଲି କୁହାଯାଏ। ଏଇଟା ଜୁମ୍ କରିକି ଦେଖିଲେ ଆପଣମାନେ ଜାଣିପାରିବେ, ୱେଷ୍ଟଫିଲ୍ଡ ବୋଲି ଲେଖା ହେଇଛି। ଏଇଟା 1000 ଫିଟ୍ ଉପରେ ଅଛି। ତ ଏଇଠୁ ସମସ୍ତେ ଲୋକ ଯାଇକି ଭଲ ଦୃଶ୍ୟ ଦେଖିପାରନ୍ତି। ତା ପାଖରେ ଆଉ କିଛିଟା ବିଲ୍ଡିଂ ଥିଲା, ସେମାନଙ୍କର ଫଟୋ ମଧ୍ୟ ଆମେ ନେଇଥିଲୁ ଆପଣମାନଙ୍କୁ ଦେଖାଇବା ପାଇଁ, ଯେହେତୁ ଆମେ ଫଟୋ ମାଧ୍ୟମରେ ସହର ଦେଖାଇବା ପାଇଁ କହିଛୁ। ଏଇଟା ହେଉଛି ବଟାନିକାଲ ଗାର୍ଡ଼େନ୍, ଯେଉଁଟାକି ଆମର ଅପେରା ହାଉସ୍ ପାଖରେ ଅଛି। ତ ଆମେ ବଟାନିକାଲ ଗାର୍ଡ଼େନ୍ ଯାଇଥିଲୁ, ସେଇଠି କିଛିଟା ଲାଇଟ୍ସ ମଧ୍ୟ ଲାଗିଥିଲା। ଏଗୁଡ଼ାକ ହେଉଛି କିଛି ଲାଇଟ୍ସ, ଯେଉଁଟାକି ସିଡନୀରେ ବହୁତ ସାରା ଲାଇଟ୍ର ଶୋ ବି ହୁଏ ଆଉ ବହୁତ ସୁନ୍ଦର ସେ ସଜା ବି ଯାଏ। ସେଥିପାଇଁ କିଛିଟା ଫଟୋ ନେଇଥିଲୁ ଆପଣମାନଙ୍କୁ ଲାଇଟ୍ସର ଦେଖାଇବା ପାଇଁ। ଏବେ ସନ୍ଧ୍ୟା ଟାଇମ୍ ଯେହେତୁ ହେଇ ଆସିଲାଣି, ତ ଆପଣମାନେ ଦେଖିପାରୁଥିବେ ହାର୍ବର ବ୍ରିଜ୍ର ସନ୍ଧ୍ୟା ସମୟର କିଛିଟା ଭ୍ୟୁ, କିଛିଟା କ୍ଲିକ୍ସ କରିଥିଲୁ ଆମେ ଫଟୋ। ବର୍ତ୍ତମାନ ଆପଣ ତାପରେ ଦେଖିପାରିବେ ଅପେରା ହାଉସ୍ର ସନ୍ଧ୍ୟା ସମୟର ଫଟୋ, ଯେଉଁଥିରେ କି ବହୁତ ଲାଇଟିଂ ହୁଏ ଆଉ ବହୁତ ସୁନ୍ଦର ଦେଖାଯାଏ ରାତି ସମୟରେ ଖାସ୍ କରିକି। ଆଉ ଏଇ ପାଣିରେ ରିଫ୍ଲେକ୍ଟ ହୁଏ ଅପେରା ହାଉସ୍, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ। ତାପରେ ଆମେମାନେ ଫେରିରେ ଯାଇଥିଲୁ, ଯେଉଁଟାକି ଫେରିର ଫଟୋ ଆଗକୁ ଆସିବ, ଆପଣମାନେ ଦେଖିପାରିବେ। ଏଇଟା ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ ହେଇଛି ହାର୍ବର ବ୍ରିଜଟା। ତ ବହୁତ ହି ସୁନ୍ଦର ଦେଖାଯାଏ ସେଇ ଟାଇମ୍ରେ, ଦୃଶ୍ୟଟି ବହୁତ ଭଲ ଲାଗେ। ଆଉ ଆପଣମାନେ କ'ଣ କ'ଣ ଦେଖିଲେ ଦୟାକରିକି କମେଣ୍ଟ କରିବେ ଆଉ ମୋତେ ମାନେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ହେଲ୍ପ କରନ୍ତୁ। ଏଇଟା ହେଉଛି ଫେରି, ଯେଉଁଥିରେ କି ଆମେ ବସିକି ଯାଇଥିଲୁ, ଆମର ଯେଉଁ ଜାଗାକୁ ଯିବାର ଥିଲା ସେଇ ଜାଗାକୁ ଆସିଥିଲୁ। ଏ ଫେରି ମାଧ୍ୟମରେ ଆପଣ ଦେଖିପାରିବେ। ତାପରେ ଆମେ ଗୋଟେ ପାର୍କକୁ ଆସିଥିଲୁ। ଏଇଟା ଗୋଟେ ଛୋଟ ପାର୍କ, ଯେଉଁଥିରେ କି ମୁଁ କିଛିଟା ନାଇଟ୍ର ଫଟୋ ଗୁଡ଼ାକ ନେଇଥିଲି। ଏଇଟା ହେଉଛି ସେଇ ସିଡନୀ I tower, ଯେଉଁଟାକି ଆପଣମାନେ ଦେଖୁଥିଲେ ଆ ପୂର୍ବରୁ, କିଛି ସମୟ ପୂର୍ବରୁ। ଏଇଟା ରାତିରେ ତାର ଦୃଶ୍ୟ ଯେ କେତେ ସୁନ୍ଦର ଦେଖାଯାଉଛି, ଲାଇଟିଂ ହେଇଛି। ତା ପାଖରେ ଯେଉଁ ବିଲ୍ଡିଂର କିଛିଟା ଫଟୋ ମୁଁ ନେଇଥିଲି, ସେଇ ଗୁଡ଼ିକ ଫଟୋ ମଧ୍ୟ ଅଛି, ଯେଉଁଟାକି ରାତିରେ ତାର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଦିନର ରାତିର ଦୁଇଟାଙ୍କ ଫଟୋ ଦେଇଛି। ଆଉ ଆପଣମାନେ କ'ଣ କ'ଣ ଦେଖିଲେ କମେଣ୍ଟ କରିକି କହିବେ। ଦେଖାହେବ ଆଉ ଏକ ବ୍ଲଗ୍ରେ। Bye, take care, thank you, thank you so much. Jay Jagannath. Please do like and subscribe my channel. It's Bubbly Bubbles.